Welcome to ବୋଉର ଗପ ପିଢ଼ି। ବୋଉ, ଆଜିର ଗପ ଆରମ୍ଭ ହେଉ। ହଉ, ଆଜିର ଗପ ଶୁଣ। ଧନୀରାମ ଓ ମଣିରାମ ଦୁଇ ଭାଇ ଥିଲେ। ଧନୀରାମ ବହୁତ ଧନୀ ଥିଲା, ମଣିରାମ ବହୁତ ଗରିବ। ଧନୀରାମ ରାଜ ଉଆସରେ ରହୁଥିଲା ଓ ମଣିରାମ ଖାଇବାକୁ ମଧ୍ୟ ପାଉନଥିଲା। ଧନୀରାମ କେବେ ହେଲେ ମଣିରାମକୁ ସାହାଯ୍ୟ କରୁନଥିଲା। ମଣିରାମ ମାଛ ଧରି ପେଟ ପୋଷୁଥିଲା। ମାଛ ମିଳିଲେ ଖାଉଥିଲେ, ନହେଲେ ନାହିଁ। ମଣିରାମର ସ୍ତ୍ରୀ କହିଲା, ତୁମେ ବଡ଼ ଭାଇଙ୍କୁ ସାହାଯ୍ୟ ମାଗୁନ, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ମଣିରାମର ଇଚ୍ଛା ନଥିଲେ ମଧ୍ୟ ସ୍ତ୍ରୀ କଥାରେ ଧନୀରାମ ଘରକୁ ଗଲା। ଧନୀରାମକୁ ତାର ଅସୁବିଧା ବିଷୟରେ କହିଲା ଓ ତାର ପିଲାମାନେ 2 ଦିନ ହେଲାଣି କିଛି ଖାଇନାହାନ୍ତି ବୋଲି ମଧ୍ୟ କହିଲା। ଧନୀରାମ ସାହାଯ୍ୟ କରିବ କଣ, ଆହୁରି ତାକୁ ଅପମାନ ଦେଇ ବାହାର କରିଦେଲା। ମଣିରାମ କାନ୍ଦି କାନ୍ଦି ବାହାରକୁ ଆସିଗଲା। ସେ ଜାଲ ନେଇ ବନ୍ଧକୁ ଗଲା। ମାଛ ଧରିବାକୁ ଜାଲ ପକାଇଲା। ଗୋଟିଏ ହେଲେ ମାଛ ଜାଲରେ ପଡ଼ିଲା ନାହିଁ। ମଣିରାମ ପୁଣି ଜାଲ ପକାଇଲା। ଗୋଟିଏ ଚପଲଟିଏ ଆସିଲା। ସେ ବହୁତ କାନ୍ଦିଲା। ଏମିତି ଚାରିଥର ଜାଲ ପକାଇଲା। କେଉଁଥର ସାପଟେ ଆସିଲା ତ କେଉଁଥର ବେଙ୍ଗ। ସେ ରାଗିଗଲା ଓ କହିଲା, ହେ ଭଗବାନ, ଏଥର ଯାହା ଆସିବ ତାକୁ ହିଁ ଘରକୁ ନେଇକି ଯିବି। ଏଥର ଗୋଟାଏ ବଡ଼ ପଥରଟିଏ ଆସିଲା। ମଣିରାମ ସେହି ପଥରକୁ ନେଇ ଘରକୁ ଗଲା। ସେହି ପଥରକୁ ତାର ଦୁଇ ପୁଅ ଗଡ଼େଇ ଗଡ଼େଇ ଖେଳିବାକୁ ଲାଗିଲେ। ପଥର ଗଡ଼େଇ ଗଡ଼େଇ ଏହାର ଆକାର ବଦଳାଇ ଦେଲେ। ପଥର ଗଡ଼ି ଗଡ଼ି ଗୋଲାକାର ହୋଇଗଲା। ରାତି ପାହିଲା ବେଳକୁ ସେହି ଗୋଲାକାର ପଥର ଏକ ମଣିରେ ପରିବର୍ତ୍ତନ ହୋଇଯାଇଥିଲା। ସମସ୍ତେ ସେହି ମଣିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମଣିରାମ ମଣିକୁ ନେଇ ରାଜାଙ୍କ ପାଖକୁ ଗଲା। ରାଜା ତାକୁ ମଣି ବଦଳରେ ଅନେକ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ମଣିରାମ ଅତ୍ୟନ୍ତ ଖୁସି ହୋଇଗଲା ଓ ସେହି ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ଏକ ମାଛ ବ୍ୟବସାୟ ଆରମ୍ଭ କଲା। ଏହି ମାଛ ବ୍ୟବସାୟ ବହୁତ ବଡ଼ ହେଲା। ମଣିରାମ ଏଥର ସେଠ ମଣିରାମ ହୋଇଗଲା। ମଣିରାମର ଘର ଖାଦ୍ୟପେୟରେ ଭରିଗଲା। ଘର ବଡ଼ ହୋଇଗଲା। ମଣିରାମର ଉନ୍ନତି ଦେଖି ଧନୀରାମ ଚିନ୍ତାରେ ପଡ଼ିଗଲା ଓ ମଣିରାମକୁ ପଚାରିଲା, ତୁ ଏତେ ଧନ କେଉଁଠୁ ପାଇଲୁ? ମଣିରାମ ଟିକେ ଭାବିଲା। ଧନୀରାମକୁ ସତ କଥା କହିଲା ନାହିଁ। କହିଲା, ମୁଁ ତ ମାଛ ବିକି ବିକି ହିଁ ଧନୀ ହୋଇଛି। ଧନୀରାମ ଏଥର ମାଛ ଧରିବାକୁ ବସିଗଲା। ସେ ଗୋଟିଏ ମଧ୍ୟ ମାଛ ଧରି ପାରୁନଥିଲା। ସବୁଦିନ ପୋଖରୀକୁ ଯାଉଥିଲା, ମାଛ ଧରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଗୋଟିଏ ମଧ୍ୟ ମାଛ ଧରି ପାରୁନଥିଲା। ଏହି ଗପରୁ କଣ ଶିଖିଲ? ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର ଓ ଅନ୍ୟକୁ କପି କରିବା ନାହିଁ। ଯେଉଁ କାମ ଆମକୁ ଭଲରେ ଆସିଛି, ସେଇଆ ହିଁ କରିବା ଦରକାର। ଠିକ କଥା। କେହି ସାହାଯ୍ୟ ନ କଲେ ମଧ୍ୟ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।